ଗଣ୍ଠିଆପାଲିନୁ ଗାଡ଼ି ସଟକି ଗଲାନ ଆମର୍ କି ଯେ ଏଇଟା ପହେଲା ଥର ହେଇଛି, କେବେ ବି ଏନ୍ତା ନା ହେଇଥାଇ ଆମର୍ ବ୍ୟାଟେରୀ ଗାଡ଼ି। ପୁରା ଫୁଲ୍ ହେଇଥିଲା, ସବୁ ହେଇଥିଲା, ଅଲଗେଇଥିଲୁ ଆମେ। ଆଉ ଅଟକି ହେ ଦେଖ, ଆମେ ଘିଚି ଘିଚି ନେମୁ ପୁରା ଏନ୍ତା। ହ୍ୟାଲୋ ସାଙ୍ଗମାନେ, ସବକୁ ମୋର୍ ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ବଢ଼ିଆ ଥିବେ। ହଁ, ବଢ଼ିଆ ଅଛୁଁ। ଆଉ ଏଇଟା ଆମେ ରେଡ଼ି ହେଇଗଲୁନ, ଟାଇମ୍ ବି 5 ବଜିଗଲାନ। ଆଉ ରେଡ଼ି ଆମେ ହେଥିର୍ ଲାଗି ହେଇଛୁ କି ଆଜି ଆମେ ଯାଉଛୁ ମୋର୍ ମା ଘର୍ ଗାଁକେ। ତ ରେଡ଼ି ରୁଡ଼ା ହେଇ ସଖଲୁନ ଦୁଇ ପହର ନୁ ଆଜ୍ ଝମରା ନାଇଁ ମା ଘରକେ ଯିମି କହିକିରି, ଲେକିନ୍ କାଁ କରବ, ବର୍ଷା ରାନୀ ଯେନ୍ ହିସାବେ ପାଏନ୍ ବର୍ଷୁଛନ୍ ଘାଏକ ଘାଏ ଘାଏକ ଘାଏ ଯେ କିଏ ଜାନେ ଆଜ୍ ଯାଇ ପାରମୁ କି ନା ପାରୁ ଯେ। ଆଜି ଶନିବାର ଦିନ ଆଉ କାଲି ରବିବାର, ତ କାଏଲ୍ ବେଲେ ରହିକିରି ବେଲବୁଡ଼ା ତକ୍ ଆସ୍ମୁ କହୁଛୁଁ। ତ ଯିବାର କାରଣ ଏଇଟା ହଉଛେ କି ମୋର୍ ଭାଇ ବହକେ ପିଠା ଖୁଆଇ ଯିବାର ଅଛି। ତ ସେଟା କହିବେ ଆପଣମାନେ କେନ୍ ଭାଇ ବହ କହିକି, ଆମର୍ ଗାଁରେ ହିଁ ଯେନ୍ଟାକି ମୋର୍ ମାର୍ସାତ୍ ଘରର୍ କହ ତ, ମୋର୍ ମାର୍ସାତ୍ର ଭାଇ କହ ବୋଲେ ତାକର୍ ଭାଇ ତ ମୋର୍ ବି ଭାଇ। ତ ଆମର୍ ଭାଇ ବହକେ ଏଇଟା ପିଠା ଖୁଆଇ ଯିମୁ ଯିମୁ କହିକରି କିନି ଏଇଟା 9 ନମ୍ବର ମାସ୍ ଚଢ଼ିଗଲାନ, ବେଲକି ନାଇଁ ଯାଇଥାଇ ତେଲ୍, ନାଇଁ ଯାଇ ପାରୁଥାଇ ତେଲ୍ କହ। ବେଲେ ଏଇଟା ଆମେ ବାହାରୁଛୁଁ ଯିମୁ ବୋଲିକି, ତଥାପି ଏଇଟା ଯାଇ ନାଇଁ ପାରୁନୁ। ବାକି ଲାଗୁଛେ କେନ୍ତା ହେବା କି ଜାନିଛି, ଗୁଟେ ଗୁଟେ ପାଏନ୍ ପଡୁଛେ ନ। ଆଉ ପାଏନ୍ ପଡୁଥିବା, ବାହାରି କରି ଯିବ, ପେନ୍ ଦୂର ଦୂର ରୁକି ନେଲା ପାଏନ୍ ବେଲେ ଫିର୍ ମଝା ରାସ୍ତାରେ ଅଟକିବାର୍ ପଡ଼ବା। ତ ଦେଖୁଛୁଁ 5-10 ମିନିଟ୍ କାଣା ହଉଛି, ଟିକେ ଫଟକାଲା ଫଟକାଲା ଲାଗୁଛି, ହେବା ବେଲେ ଯିମୁ। ଆଉ କାଲି ହେରିକା ଯିମୁ କହୁଛୁଁ, ଖୁଏଇକରି ଆସ୍ମୁ ପିଠା। ବେଲେ ହେଥିର୍ଲାଗି ସଜ୍ ଚାଲିଛେ ଏଇଟା ଆମର୍। ଓ ଆନ ଉପରକେ, ପାଏନ୍ ନା ବର୍ଷିବା ନା? ତୁଇ ପଲଉଛୁ, ଗାଡ଼ି ବାହାର କରି ପକେଇଛୁ। ତୁଇ ତ କହିଲୁ ମୁଁ ରେଡ଼ି ହେଇଗଲି ବେଲେ ପଲଉଛୁ ନା କହେ ଏଁ? କା କଥା କା ପିଠା ଖୁଆଇ। ହଁ, ରୋଟି ଖୁଆଇ, ରୋଟି ଖୁଆଇ ଯାଏସୁଁ। ପିଠା ଖୁଆଇ କହେ, ରୋଟି ଖୁଆଇ କହୁଛି। ବେଲେ ଆମେ ଏଇଟା ଯାଉଛୁଁ ବାହାରମୁ ବେଲେ ଆପଣମାନଙ୍କୁ ଫିର୍ ଦେଖାମୁ ଏଟା ହେଲା। ଯଦି ଆହାଦେ ଯାଉଛୁ ବେଲେ ତାକେ ଭିଡ଼ିଓଟା ଦେଖାମି, ନା ଯାଉଛୁ ବେଲେ କାଲ୍‌କେ ସକାଲେ ବାହାରଲେ କାଲି ସକାଲେ ଫିର୍ ଏହି ଭିଡ଼ିଓରେ ହିଁ କଣ୍ଟିନ୍ୟୁ ହେବା ଭିଡ଼ିଓଟା। ତ ବହୁତ ଖୁସି ଲାଗୁଛି। ଖରା ମାସେ ଯାଇଥିଲୁ ଆମେ, ବଡ଼ୁ ଘର ଯାଇଥିଲୁ ଖରା ମାସେ, ତା ସେତ୍କି ଦିନ ନେଇ ଯିବାର୍ ତ ଏଇଟା ଯିମୁ ଆଉ ଆଏମୁ, ତାରପରେ ଫେରି ଦଶହରାତେ ଯିମା। ଏଇଟା ବାହାରମୁ କହୁଛୁଁ, ଛୁଆମାନେ ବି ରେଡ଼ି ହେଇକରି ଅଛନ୍ ପୁରା। ଦେଖ ପଡ଼ିଛି, ମୋବାଇଲ ଦେଖୁଛି। ହଁ, ତ ପାଏନ୍ଟା ଛାଡ଼ଲା ବେଲେ ଆମେ ଏଇଟା ବାହାରୁଛୁଁ। ଆମର ବେଗ୍ ପତର ଦେଖ, ଦିନ କଲେ ଗଲେ ବି ଝୁଲା ଝୁଲା। ଆମର କପଡ଼ା ତ ସବୁ ଇନୁ ଏନ୍ତା ଶୁଖେଇ ଦେଇଛୁ, ଦେଖ ଶୁଖିବା କହିକିରି। ଏବାର ତକ୍ ଆମର ଶୁଖିଯିବା। ଏଇଟା ରେନିକୋଟ୍ ଗୁଟେ ଜଗେଇ ଦେଇଛୁଁ, ରେନିକୋଟ୍। ତ ଚାଲ ବାହାରି କରି ଯାଏସୁଁ ଆମେ। ଜରି ଜୁରା କେତେଟେ ପୁରା ଜରି ମାନେ ଗୁଠେଇକି ନଉଛୁଁ ସବୁ, ମୋବାଇଲ ସଙ୍ଗେ ଧରିଛୁଁ, ଭିଜି ଭୁଜା ଗଲେ ବୋଲିକରି ବାହାରସୁଁ ଆମେ। ତାପରେ ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ମେଡ଼ିକାଲ କଲେଜ ନିକି। ଦେଖୁନ୍, ଏଇଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଆଗକେ ଗୋଟେ ହୋଟେଲଟେ ଖୋଲିଛେ, ତ ସେଟା ରାତି କିନି ଏକଦମ ଭିଉ ମସ୍ତ ଲାଗ୍ସି, ଲାଇଟ୍ର କମାଲ ସେଟା। ତ ବହୁତ ଜଣ ଇନକେ ଦେଖି ଆସୁଛନ୍ ଭିଡ଼ିଓ ମାନେ ଯେନ୍ଟା ଆମେ ଦେଖୁଛୁଁ। ତ ଆମେ ହେଲେ କେବେ ଦିନେ ଆସ୍ମୁ ଆଉ ଆପଣମାନଙ୍କର ସାଙ୍ଗେ ଯାକେ ସେୟାର କର୍ମୁ କେନ୍ତା ଅଛି କାଣା ସବୁ ଭିତରକେ ଗଲେ ଜନା ପଡ଼ବା। ତ ବହୁତ ହି ସୁନ୍ଦର ବନିଛେ କହେସନ୍। ତାପରେ ଦେଖୁନ୍, ଏଇଟା କେତେ ସୁନ୍ଦର ବ୍ୟୁଟିଫୁଲ ନଜାରା ଆପଣମାନେ ଦେଖିପାରୁଥିବେ, ପୁରା ହରା ଭରା ପାହାଡ଼ ତରେ ତରେ। ଏଇଟା ଯିମୁ ଯିମୁ ଗଲା କନକତୁରା ତକ୍ ପୁରା ପାହାଡ଼ ଲାଗିଯାଇଛେ, ତାହାରି ସିଆଡ଼କେ ମୁଡ଼ିଛେ କହ। ତ ଏକଦମ ପୁରା ମୌସମ ଦେଖିପାରୁଥିବେ, କଞ୍ଚା କଞ୍ଚା ଦିଶୁଛେ ସବୁ ପେଡ଼ ପୌଧା ମାନେ। ଆଉ ଏଇଟା ଯାଉଛୁ ଆମେ ପାହାଡ଼ ତରେ ତରେ ଜଙ୍ଗଲ ବାଟେ ଏଇଟା। ଫିର୍ ଆମେ ଏଇଟା ପହଞ୍ଚି ଯାଇଥିଲୁ ନ ଚାଟିପାଲି ନିକି। ଆଉ ଚାଟିପାଲି ଦେଖୁନ୍, ଏଇଟା ମଝେ ଗୋଟେ ରାସ୍ତା ଅଛି ସର୍ଟକଟ୍ରେ, ଯେନ୍ଟା ମୁରଲିପାଲି ନ ବାହାରସନ୍। ଏଟା ଛୋଟେ ରାସ୍ତା ଅଛି ଯେନ୍ଟା ଖାଲି ବାଇକ୍ ମାନେ ଜାନା ହେସି ବାଟେ। ଆଉ ସିଆଡ଼େ ରୋଡ଼ ବି ଅଛି ଚାଟିପାଲି ନ ସିଧା ମୁରଲିପାଲି ନ ବାହାରବାର୍ ଲାଗି। ବାକି ସେ ରୋଡ଼ଟା ପୁରା 3-4 କିଲୋମିଟର କିନ୍ଦ୍ରା ପଡ଼୍ସି। ତ ହେତ୍କି ଦୂର କିନ୍ଦ୍ରୁନ୍ କିନ୍ଦ୍ରୁନ୍ ଆମେ ତ ପୁରା ମହୁଲପାଲି ଘାଟ ନିକି ପହଞ୍ଚି ଯିମୁ। ତ ସେଥିର୍ଲାଗି ବାଟେ ଯାଉଛୁ।
ଚାଟିପାଲି ପାର କଲୁ କି ପାଏନ୍ ବର୍ଷା ଆରମ୍ଭ ହେଇଗଲା। ଭିଜି ଭିଜି ଯିମୁ ଫେର୍ କିନା। ଆଉ ଭିଜି ଭିଜି ଯିମା।
ଏଟା କେଁ? ତ ଠିକ୍ ଇଟା କଣେକେଲା ପାସ୍କେ ଆମେ ହେଲୁ କି ବେଲ୍ ବୁଡ଼ି ଯାଇଥିଲା ନ। ଆଉ ଏଟା ଯାଉଛୁ ଆମେ, ତ ଭିଉଟା ଦେଖିପାରୁଥିବେ, ବେଲ୍ ବୁଡ଼ା ଏଟା ହେଇଗଲାନ, ପାଏନ୍ ବର୍ଷା ବି ଚାଲୁ ହେଇଥିଲାନ ଫିର୍। ତ ଏଇଟା।
ଆମେ କଣେଇକେଲାନୁ ଅଛୁ, କଣେଇକେଲା ପାଖେ ଅଛୁ ଏଇଟା କହ ତ। ଆହାଦେ ମହୁଲପାଲି ଘାଟ ଯେନ୍ଟା ମହାନଦୀ ପୁଲ୍ ପାର କରବାର ଅଛେ, ତ ଏଇଟା ଆଉ ଟିକେ ଆଗକେ ଆସିଲୁ, ତାହାରୁ ସିଆଡ଼କେ ଫେର୍ ଅଧା ଘଣ୍ଟା ଲାଗ୍ବା ଆମର୍ ଘରକେ। ଚାଲ, ଜାଣା ହଉ, ତାହେଲେ ଯିମା ଆଉ। ଇଟା ଆମେ ଯେନ୍ ବାହାରଲା ଯେ ମୋଦି ଆଡ଼ୁଲେ ରାସ୍ତା, ମୋଦି କଣେଇକେଲା ଯେନ୍ ଅଛି ନିକେ ଅଛି ଏଇଟା।
ତାପରେ ଏଇଟା ଦେଖୁନ୍, ମହୁଲପାଲି ଘାଟ ପୁଲ୍ ନିକେ ଆମେ ପହଞ୍ଚି ଯାଇଥିଲୁ। ନଦୀର ଭିଉ ଦେଖୁନ୍, ସିଆଡ଼େ ପୁରା ନୀଲା ନୀଲା ଦିଶୁଥିଲା ଆଉ ଇଆଡ଼କେ ରୋଡ଼ଟା ପୁରା କଞ୍ଚା ବଦ ବଦ ଦିଶୁଛି। ଦେଖୁନ୍, ପାଏନ୍ ବର୍ଷା ତ ଚାଲୁ ହେଇଥିଲା ନ, ଝିପିର୍ ଝିପିର୍ ବର୍ଷୁଥିଲା। ତଥାପି ଯାଏସୁନ ଭିଜି ଭୁଜା କରି ଆଉ ଅଟକିଲେ ନା ହଇନ କହେଲୁ, ଆଉ ଆମେ ଏଇଟା ଚାଲି ବସିଲୁନ ଆଗକେ କହ।
ଆଉ ଅଧା ବାଟ ସଟକି ଗଲେ।
गाइस, देख सकते हो, हम पूरा इसलिए पापा कैसे टेक्नोलॉजी लगा रहे, देख सकते हो।
ଟେକ୍ନୋଲୋଜି।
टेक्नोलॉजी।
ଦେଖ, ଗଠିଆପାଲିନୁ ଗାଡ଼ି ସଟକି ଗଲାନ ଆମର୍ କି ଯେ ଏଇଟା ପହେଲା ଥର ହେଇଛି, କେବେ ବି ଏନ୍ତା ନା ହେଇଥାଇ। ଆମର୍ ବ୍ୟାଟେରୀ ଗାଡ଼ି ପୁରା ଫୁଲ୍ ହେଇଥିଲା, ସବୁ ହେଇଥିଲା, ଅଲଗେଇଥିଲୁ ଆମେ। ଆଉ ଅଟକି ହେ ଦେଖ, ଆମେ ଘିଚି ଘିଚି ନେମୁ ପୁରା ଏନ୍ତା। ଆଗକେ ଚାଲ, ଆଗକେ ଚାଲ। ଏ ବୁଆ।
ହଁ।
ଦେଖ ତ। ହଁ, ଚାର୍ଜିଂ ଲଗେଇ ନେବି ଟିକେ। କେନା କରି ଢୁଲାତେ ନେବ? ନା ଧରିନି ଗା ଆଜି। ହେଁ, ଜାନିଥିଲେ କେନ ଏନ୍ତା ବାବୁରେ।
ତ ଗୁଟେ ବରଷ୍ ଗାଡ଼ି ଚଲଲା ପରେ ଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ଆମର୍ ସାଙ୍ଗେ ହେଲା, ଯେନ୍ଟା ଆମେ ଭାବି ବି ନା ଥାଇ କି ରାସ୍ତାରେ ଏନ୍ତା ହେବା। ଆଉ 15 ମିନିଟ୍ର ରାସ୍ତାରେ ଆମେ ଏନ୍ତା ଦୁଃଖ ପାଇଲୁ ଯେ କାଣା କହେବ। ଗଠିଆପାଲିନ ଅଛନ୍ ବଡ଼ଖାବା ଘରଟେ, ବେଲେ ଆମେ ତାକର୍ ଘରକେ ଗଲୁ ଆଉ ସେନ ଗାଡ଼ିକେ ଆମେ ଥୁଇଦେଲୁ ଆଉ ତାକର୍ ଗୁଟେ ଗାଡ଼ିକେ ନେଇକରି ଫେର୍ ଆମେ ମା ଘରକେ ଭାଗ୍ଲୁ। ଚାର୍ଜିଂ ହେ କରିନେଇଥିଲେ ଯାଇଥିଲେ ବି ହେଇତା ଯେ, ଫେର୍ ଘଣ୍ଟାଟେ ଅଟକିବାର୍କେ ପଡ଼ିଥିଲା ଚାର୍ଜ କରବାର୍ ଲାଗି। ତ ଆମେ ତାକର୍ ଗାଡ଼ି ନେଇକରି ପଲେଇ ଆସିଲୁ। ସେ କହିଲେ କି ଆମର୍ ଗାଡ଼ି ନେଇଯାଅ, ଏଇଟା ଚାର୍ଜ ଲଗେଇଥିବେ ରାତ ଭର୍ କହିଲେ। ତାପରେ ଆମେ ଏଇଟା କପାସିରା ବର୍ତଲ ନିକେ ପହଞ୍ଚି ଗଲୁନ ଆଉ ମିଠା ଦୋକାନକେ। ଦେଖୁନ୍, ଏଇଟା ବହୁତ ହି ବଢ଼ିଆ ବଢ଼ିଆ ମିଠା ମାନେ ଇନ ମିଲି ଯାଏସି, ଯେନ୍ତାକି ପୋଡ଼ ପିଠା, ପାହଲ ମିଠା, ସବୁ ପ୍ରକାରର ଜିଲିପି, ନମକିନ୍ ସବୁଟା। ତ ଦୋକାନୀ ସାମାନ ବି ଯେନ୍ଟା ମିଲି ଯାଏସି କି କିନ୍କେ କୁନୁଆ ଯାଉସନ୍ ବି ନେଇକରି ଯାଇପାରବେ, ପିଠା ଖୁଇ ଯାଉସନ୍ ବି ଏକ୍ସଟ୍ରା ବନାବାର୍ ଲାଗି କହିଲେ ସେମାନେ ଆଗର୍ ଦିନ କହିନେଇଥିଲେ ବନେଇ ନେସନ୍। ତ ତାଜା ତାଜା ମିଠା ଇନ ମିଲି ଯାଏସି। ତ ହେଟା କାଣା ନେମୁ କେନ୍ତା ବୋଲି ଦେଖୁଥିଲୁ। ତ ରସମଡ଼ା ଆମେ ବନାବାର୍ ଲାଗି କହିଥିଲୁ, ଯେନ୍ଟାକି ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି ବି, ଖାଇଲି ବି, ଏକଦମ୍ ମସ୍ତ ଲାଗଲା। ତ ସେଟା ସକାଲୁ ଆସିକି ନେବ କହିଲେ, ତ ସେଟା ଆମେ ଆଉ ନା ଆନଲୁନ, ମାନେ ରସମଡ଼ା ଆନମୁ କହିକିରି କହ ତ। ତ ଏମାନେ କହୁଥିଲେ କି ଆମର୍ ନୁନି ଭିଡ଼ିଓ ଦେଖ୍ସି, ବେଲପାହାଡ଼ ନ ଥିସି ଆମର୍ ନିନି କହିକିରି ବହୁତ ଟିକେ କହୁଥିଲେ। ତ ତାଙ୍କ ନୁନିକି ବହୁତ ବହୁତ ଧନ୍ୟବାଦ, ତ ତାହାକୁ ବି ବହୁତ ବହୁତ ଧନ୍ୟବାଦ, ଏତିକି ଭଲ ପାଇବାର ଦେଲେ, ବହୁତ ଭଲ ଲାଗଲା। ତାପରେ ପଳେଇ ଆସିଲୁ ଘରକେ।
ସାଙ୍ଗମାନେ, ଆମେ ଇହାଦେ ଇଟା ପହଞ୍ଚିଗଲୁ ଆମର୍ ଘରକେ ଆଉ ପାଏନ୍ ଝିପିର୍ ଝିପିର୍ ବର୍ଷୁଛେ ନ, ଭିଜି ଭିଜି ପଲେଇ ଆସ୍ଲୁ। କେତେକି ଫେର୍ ଅଟକିବ, ରାଏତ୍ ହେଲାନ, 7:30, 8 ବଜିଗଲାନ ଘରକେ ଆବାର୍କେ। ଦେଖ, ଆଉ ଚାର୍ଜିଂ ବି ମୋର୍ ସରିଗଲାନ, ତ ମୁଇଁ ଯାଉଛେଁ ଇହାଦେ ଗରମ ଗରମ ଚାହା ଟିକେ ବନାମି। ଚାହା ଟିକେ ଟିକେ ପିଇମୁ, ଥଣ୍ଡା ଥଣ୍ଡା ପାଗେ ଚାହା ଟିକେ ପିଇଲେ ଭଲ୍ ଲାଗ୍ବା। ତ ମୁଇଁ ବନାମି ଯାଉଛେଁ ଆଉ ରୁଟି ବି ବନାବାର ଅଛି। କାଣା କାଣା ବନଉଛୁ ଖାଉଛୁ ଫେର୍ ଦେଖାମି। ଟିକେ ଚାର୍ଜ ଲଗେଇ ଦେସି, ଫେର୍ ଆପଣମାନଙ୍କୁ ଭିଡ଼ିଓଟା ଆମେ ଦେଖାମି। ଆଉ ଆସିଲେ କି କଥା ହେଇଗଲୁନ କେଁ? କଥା ହେଇଗଲୁନ ଦେଖ, ବୁଝଛନ୍ ଆସିକିରି। ମୁଇଁ ହେଲେ ଶାଢ଼ୀ ମୋର୍ ତଲେ ତଲେ କିନି ସେ କାଦୋ ଛିଚିଲା କିନି କଞ୍ଚା କଞ୍ଚା ଲାଗୁଛି, ବୋଲେ ଶାଢ଼ୀ ବଦଲେଇ ନେସି ମୁଇଁ ହେଲେ।
ଇସିରେ।
ପିଇ।
ଗରମ ଚା ତ ବନେଇକରି ପିଇ ପକାଲୁ। ତାର୍ ପରେ ଦେଖୁନ୍, ଏଟା ଶୁଖା ରୁଟି ଗୁଡ଼ା ତ ବନେଇ ଦଉଛେ ମୁଇଁ, ଆଉ ପୁରୀ ଗୁଡ଼ା ତ ଯେନ୍ଟା ଆଘ ମୁଇଁ ଛାନି ସାରିଲିନ। ମୋର୍ ବାପା, ପ୍ରିନ୍ସି ଏମାନେ ଖାଉଛନ୍, ଆଉ ମୋର୍ ମା ଆଉ ମୁଇଁ କରି ଯେନ୍ଟାକି ଶୁଖା ରୁଟି ଖାଏମୁ। ମତେ ଶୁଖା ରୁଟି ଭଲ୍ ଲାଗ୍ସି।
ଦେଖ ଆମର୍ ରୁଟି, ତାର୍ ସାଙ୍ଗେ ଆମର୍ ଆଲୁ ଭଜା ଅଛି, ଚାହା ଅଛି, ଯିଏ ଯେନ୍ତି ଖାଇବି। ଆମେ ଏଇଟା ଖାଉଛୁଁ ଆହା ଦେଖ। ଆଉ ପୁରୀ ବି ବନିଛେ, ଏଦେ ଆମରି ଖାଉଛେ ପୁରୀ। ବସନ ରେ। ହଁ, ଆଲୁ ମାଗିছে ଖାଇବା, ପୁରୀ ଖାଇବା। କେନ ଖାଉଛୁ ତୁଇ?
ଭିତରେ।
ଭିତରେ ଯା, ହଁ ନେ ଯା। ଆମେ ବସିଛୁଁ ମା ଝି ଆଉ ଖାଉଛୁଁ। ଆମେ ଦୁଇ ମା ଝି ଖାଉଛୁଁ। ସିଆଡ଼େ ମୋର୍ ମା, ଇଆଡ଼େ ମୁଇଁ।
ସମସ୍ତେ କହେସନ୍ ତମର୍ ମା ଘରକେ ଗଲେ ତମର୍ ମା'କେ ଦେଖାବ କହିକିରି। ଏଇଟା ମୋର୍ ମା'କେ ଦେଖଉଛେ ଦେଖ, ମା ଝି ଆମେ ରୁଟି ଖାଉଛୁ। 9:30, 9:30 ହେଇଗଲାନ ଦେଖ। ବେଲ୍ ହେଇଯାଏସି, କାଁ କହେବ। ତୁଇ ଚାହା ନା ପିଉ, ପିଇବୁ ବୋଲେ ଦେ। ରୁଟି ଆଲୁ, ରୁଟି ଆଲୁ। ଆମେ ଖାଇନେସୁଁ। ଦେଖ, ଦେଖ, ରାତି କେନା ପାଏନ୍ ବର୍ଷା ହଉଛେ ଟିକେ ଦେଖ ଖାଲି। କେନ୍ତା ପାଏନ୍ ବର୍ଷୁଛେ ଦେଖ। ପାଏନ୍ ବର୍ଷୁଛେ ଦେଖ। ରୋଝୋ, ରୋଝୋ, ରୋଝୋ। ହେଁ? ବାଡ଼େବା। ଛତା ଟାଙ୍ଗ, ଛତା। ଛତା। ଏଇ। ଟାଙ୍ଗ ତ ଜାନବୁ କେ ଟାଙ୍ଗି। ସେଆଡ଼େ, ସେଆଡ଼େ ମୁହଁ କର। ଛତାକେ। ସେଆଡ଼େ ମୁହଁ କର। ଟାଙ୍ଗ। ଛଟକା। ହଁ। ର ଯିମା ର। ର, ମତେ ବି ନା ନଉ କେଁ? ଧୀରେ ଧୀରେ ଚାଲ। କେମିତି ପାଣି ବର୍ଷା ହଉଛି ଦେଖ।
Oh my God.
Oh my God. ପଲେଇ ଆସିଲା ଗଡ୍। ଚପଲ ରଖିଦିଅ। ଦେ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଇନୁ ହିଁ ଏଣ୍ଡ କର୍ମା। ଫିର୍ ନେକ୍ସଟ ଭିଡ଼ିଓରେ ଦେଖମା ଆଉ କାଣା ମଜାମସ୍ତି ହେଲା ଆରି ଦିନେ ସଣ୍ଡେ ଦିନେ। ଆଉ ଇଟା କିନି ଭିଡ଼ିଓଟା ଗଲା ଶନିବାର ଦିନର ଭିଡ଼ିଓ ହେଲା। ଆଜକି ଇଟା 9 ଦିନ ହେଇଗଲାନ, ବାକି ଏତେ ଲେଟ୍ ହେଇଗଲାନ ଭିଡ଼ିଓଟା ପୋଷ୍ଟ କରବାର୍ ଲାଗି। କାଁ କର୍ମା, ହେନ୍ତା ହେସି, ଆଉ ଚେଷ୍ଟା କରସି। ତ ସେତ୍କି ଦିନ ଏଲା ଦିନ ଆମେ ଭିଡ଼ିଓ ହିଁ ନି ବନାବାର୍ ତେଲ୍, ଫିର୍ ତାପରେ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ମାନେ ଆସ୍ବା। ତ ରଖୁଛେଁ, ଫିର୍ ଗୁଟେ ନୂଆ ଭିଡ଼ିଓରେ ଭେଟ୍ ହେମା। ଜୁହାର, ଜୟ ମା ସମଲେଇ।